ମୁଁ କଦଳୀ ଭଣ୍ଡା ସେ ଦିଦିଙ୍କ ଘରୁ ମାଗିଥିଲି, ତାଙ୍କ କଦଳୀ ଗଛରେ ତିନିଟା ଭଣ୍ଡା ହେଇଥିଲା, ମୋତେ ଗୋଟେ କଦଳୀ ଭଣ୍ଡା ଦେଇଛନ୍ତି। ମୁଁ କଦଳୀ ଭଣ୍ଡାରେ ଗୋଟେ ରେସିପି ସେୟାର କରିବି, ଆଉ ଦେଖିବେ।
ସେଇଆ।
ମାନେ କଦଳୀ ଭଣ୍ଡାରେ ତ ପକୋଡ଼ି ହୁଏ, ତରକାରୀ ବି ହୁଏ, ଚିଙ୍ଗୁଡ଼ି ପକେଇକି ସବୁ ପକେଇକି କରନ୍ତି। ମୁଁ ବିନା ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି ନୁହେଁ, ଖାଲି ଆଳୁ ଦେଇକି ଟିକେ ମେଞ୍ଚି ମେଞ୍ଚି ଟାଇପ୍ର କରିବି, ଦେଖିବେ କେମିତି, ଆଉ ଖାଇକି କହିବି କେମିତି ଲାଗୁଛି। ମୁଁ ତ ଖାଏ, ଭଲ ଲାଗେ। ଆଉ ଆଜି ରୋଷେଇ କରିବି, କେମିତି ଲାଗୁଛି କହିବି, ଆଉ ତାକୁ କେମିତି ସଫା କରନ୍ତି କଦଳୀ ଭଣ୍ଡାକୁ ତାକୁ ବି ଦେଖେଇବି।
ମୁଁ ଜାଣିଛି।
ଏଇଟା ବାହାର କରିବା, ଏ ପୁଅ ବାହାର କରି ଛଡ଼ଉଛି, ଦେଖନ୍ତୁ। ବାହାର କରି ତାର ଚୋପା ଏଇଟା ବାହାର କରିଦେବା, ଆଉ ଏଇଟା ବାହାର କରିଦେବା।
ତଳେ ପଡୁଛି।
ଏଇ ଧଳା ଗୋଟେ ପର୍ଦା ଭଳିଆ, ତାକୁ ବାହାର କରିଦେବା। ଏମିତି ଗୋଟେ କାଠିଟେ ଭଳିଆ ବାହାରିବ, ଏଇଟା ବାହାରିବ ସେ।
ଏଇଟା ବାହାରନା, ଏଇଟା ବାହାରନା। ଏଇଟା ପୁରା ପ୍ୟାକ୍।
ପ୍ୟାକ୍ ହଉ, ବାହାରିବ। ଏଗୁଡ଼ା ବାହାର କରିଦେବା ଏମିତି ସବୁ। ଏଗୁଡ଼ା ସଫା କରୁଛୁ, ସାଇଡ଼୍ କରି ରଖ ବାପା, ମିଶିଯିବ ପୁଣି ତା ଦେହରେ।
ଆଉ ଶେଷ କରିଦେବି। ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି।
କ'ଣ ଭଳିଆ ଦେଖାଯାଉଛି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି। ଏଇଟା ଚିଙ୍ଗୁଡ଼ି ପକେଇ ଘାଣ୍ଟ କଲେ, ମାନେ ଚିଙ୍ଗୁଡ଼ି ପକେଇ ରାନ୍ଧିଲେ ମସ୍ତ ଲାଗେ।
ଇଏ।
ଏଗୁଡ଼ା ଭାଙ୍ଗିଲା ଏଗୁଡ଼ା ସଫା ଏମିତି କରିଦେବେ, ସଫା କରିଦେବେ। ଆଉ ଦେଖନ୍ତୁ, ବଛା ସରିଗଲା, ଆଉ ଅଳ୍ପ ଟିକେ ଅଛି, ପୁଅ ବାଛୁଛି। ଏତିକି ବାହାରିଲା ତା ଦେହର, ମାନେ ଅଳିଆ ଆବର୍ଜନା, ଏତିକି ଫୁଲ ବାହାରିଛି, ସବୁ ବାଛା ସରିଯାଇଛି। ମୁଁ ଏବେ ଏ ଛୋଟ ଛୋଟ କରି କାଟିଛି, ଏ ପୁଅ କାଟୁଛି, ଦେଖେଇ ଦେଉଛି। ଛୋଟ ଛୋଟ କରି ପୁରା କାଟିଦେବ, କୁଚେଇ ପକେଇବ, ଦେଖିକି ହାତ ବାବା।
କିଛି ହବନି।
ଗୋଟେ ବଡ଼ ଅଛି। କିନ୍ତୁ ମସୁର ଡାଲି ନେଇଛି, ଆଳୁ ଛୋଟ ଛୋଟ କରି କାଟି ନେଇଛି, ପିଆଜ, ଟମାଟୋ, ଆକୁ ହଳଦୀ ପାଣିର ରଖିଦେଇଛି, ଧୋଇ ବୁଡ଼େଇ ଦେଇଛି, ନହେଲେ କଳା ଦେଖାଯିବ। ହଳଦୀ ପାଣିରେ ବୁଡ଼େଇ ଦେଇଛି। ଏପଟରେ କଢ଼େଇ ଗରମ କରୁଛି। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବି, ଦେଇକି ତାକୁ ଭାଜି ନେବି ଭଲ ଭାବରେ। ସୋରିଷ ତେଲରେ ବନେଇବେ, ମୁଁ ରିଫାଇନରେ ବନଉଛି। ଦେଇଦେବି, ଭାଜିବି, ଏକୁ ଭାଜିବି। ୟା ସହିତ କିଛି ଭାଜି ହେଇସାରିଲା ପରେ ଏକୁ ତା ଦେହରେ ଆଳୁ ବି ଦେଇଦେବି, ଆଳୁ ଦେଇକି ଭାଜିଦେବି। ଗୋଟେ ଭଣ୍ଡା ନା, ସେଥିପାଇଁ ବହୁତ କମ୍, ଦୁଇଟା କି ତିନିଟା କଦଳୀ ଭଣ୍ଡା ଆଣିକି କରିବେ, ବେଶୀ ପରିମାଣରେ ଟିକେ ହେବ, ଭଲ ଲାଗିବ। ଦୁଇଟା ଗୋଟେ ସେତିକି ବାହାରିଲା, ଆଉ ଆଳୁ ଦେଇଦେବି। ଆଉ ମସୁର ଡାଲି ଦେଇକି ଏକୁ ସବୁ ଭାଜି ନେବି। ତାପରେ ଆଳୁ ଆଉ ମସୁର ଡାଲି ବି ଟିକେ ସିଝିଯିବ। ସ୍ଲୋ ଫ୍ଲେମ୍ରେ କଭର୍ କରିନେବି। ଟିକେ ପାଣି ଦେଇଦେବା, ଶୁଖିଗଲାଣି ପାଣି ଯାହା ବାହାରିଥିଲା ଆଳୁରୁ, ସେଥିରେ ତ ପାଣି ବାହାରେନି। ଟିକେ ପାଣି ଦେଇଦେଇକି ସିଝେଇଦେବା। ଲୁଣ ହଳଦୀ କିଛି ପକେଇ ନାହିଁ, ପାଣି ଦେଇକି ସିଝେଇ ଦେଉଛି। ସିଝିଗଲାଣି, ଏବେ ବାହାର କରିନେବା। ଯେତିକି ପରିମାଣରେ ସିଝିବା କଥା ସିଝିଗଲାଣି, ବାହାର କରିନେବା ଏବେ।
ମୁଁ ତ ଲୁଣ ହଳଦୀ କିଛି ବି ଦେଇନି, ମସଲାରେ ଦେବି। କଢ଼ାକୁ ମୁଁ ଭଲ ଭାବରେ ଧୋଇ ଆଣିଲି, ଆଣିକି ଗ୍ୟାସ୍ରେ ବସାଇ ଦେଇଛି। କଢ଼ା ଗରମ ହେଲେ ତେଲ ଦେବା। ସୋରିଷ ତେଲ ଦେଇଦେଲି, ଚିନି। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜରେ ମୁଁ ତେଲରେ ଟିକେ କଞ୍ଚା ଲଙ୍କା ଦେଇଦେଇଛି। ଆଉ କଞ୍ଚା ଲଙ୍କା ଟିକେ ଫ୍ଲେଭର୍ ଭଲ ହେବ, ସେଇଥିପାଇଁ ଦେଇଛି। ପିଆଜ ଟିକେ ଭାଜି ଆସିଲେ, ନରମ ହେଲେ ସେଥିରେ ଟମାଟୋ ଦେଇଦେବି। ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲି, ପିଆଜ ହେଇ ଆସିଥିଲା, ଟମାଟୋ ଦେଇଦେଲି। ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ପାଖାପାଖି ମୁଁ ଦେଇଦେଲି। ଏବେ ହଳଦୀ ଦେଇଦେବି, ଲୁଣ, ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। କିଛି ପାଣି ଅଳ୍ପ ମୁଁ ଦେଇଦେବି ପାଣି, ମସଲା ଲାଗିଯାଉଛି, ଭଲ ଭାବରେ ସିଝିବା ପାଇଁ ପାଣି ଦେଇଦେଲି ଟିକେ। ଆଉ ମସଲା କଷି ହେଇଗଲାଣି ଏବଂ ମସଲାର ତେଲ ସେପାରେଟ୍ ହେଇଯାଇଛି। ଏବେ ଦେଇଦେବା କଦଳୀ ଭଣ୍ଡା ଆଉ ଯେଉଁ ଡାଲି ଆଳୁ ସିଝେଇକି ରଖିଥିଲେ। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ମୁଁ ବସେଇଦେବି 5 ମିନିଟ୍ ଏମିତି, କାରଣ ଲୁଣ ହଳଦୀ ଦେଇନଥିଲେ ଆମେ ସେଥିରେ, ମସଲା ଅବଜର୍ଭ କରିବ ସେ, ସେଥିପାଇଁ ମସଲା ଫ୍ଲେଭର୍ ତା ଦେହରେ ମିଶିବ। ତ 5 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ କେମିତି କଲର୍ ସବୁ ହେଇଛି। କଦଳୀ ଭଣ୍ଡା ଆଉ ଆଳୁ ମସୁର ଡାଲି ପୁରା ତଡ଼କା ଟାଇପ୍ର ହେଇଛି। ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଏଠି ଚକୁଳି ପିଠା କରୁଛି, ସେ ଲଗେଇକି ତା ଦେହରେ ଖାଇବା। ଆଉ ତା ଦେହରେ ଦେଇକି ଥିଲୁ, ଭୋକ ଲାଗିଲାଣି, ସକାଳୁ ଯାହା ଖାଇଥିଲୁ, ଖରାବେଳେ ଖାଇନଥିଲୁ। ଆଉ ସେ ଯେଉଁ କଦଳୀ ଭଣ୍ଡା ତରକାରୀଟାକୁ ପୁରା ତଡ଼କା ବନେଇଛୁ, ତାକୁ ପିଠା ଦେଇକି ଖାଇବୁ। ଆଉ କେମିତି ଲାଗୁଛି କହିବି। ଆଉ ପିଠା ତିନିଟା ପିଠା ମା ପୁଅ ତିନି ଜଣଙ୍କର। ଦେଖିବା ପୁଅ ଖାଇକି କ'ଣ କହିବ। ମୁଁ ବି ଫାଷ୍ଟ ଟାଇମ୍ ଏ ପିଠା ଇଏରେ ଖାଉଛି, ନିରାମିଷ କରିକି ଏମିତି ଟିକେ ଲଗେଇକି ଖାଇବି।
କଷା ଅଂଶ ଟିକେ ଟିକେ ପିତା ପିତା ଲାଗୁଛି, କିନ୍ତୁ ଭଲ ଲାଗୁଛି, ଖାଇ ହେଉଛି। ଏତେ ପିତା ନୁହେଁ, ଜଷ୍ଟ ଟିକେ ଟିକେ, କାରଣ କଦଳୀ ନା, ଟିକେ ପିତା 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 ଲାଗୁଛି। ଆଉ ମାନେ ଜଷ୍ଟ ଟିକେ ଟିକେ ଖାଇସାରିଲା ପରେ ପାଟିରେ ଆସୁଛି, କିନ୍ତୁ ଭଲ ଲାଗୁଛି ଲଗେଇ ଖାଇଲେ। ଖାଲି ଖାଇଲେ ବେଶୀ ଲାଗିପାରେ, ମୋତେ ଭଲ ଲାଗୁଛି ଭାତରେ ଲାଗୁଛି। କାରଣ ଏଇଟା ତାଳ ପିଠା, ଏ ତାଳ ପିଠାଟା ପିତା ଲାଗୁଛି, ଲଗେଇ ଖାଉଛି। ଆଉ ବାବା ଖା। ପୁଅ ଶୋଇ ପଡ଼ିଥିଲା, ପୁରା ନିଦରୁ ଉଠିଲା ଏବେ। ଚିନି ଟିକେ ଆଣିଛ, ଚିନି ଲଗେଇକି ଭଲ ଲାଗୁଛି ନା, ମାନେ ଚଳିବ। ଟିକେ ଟିକେ ପିତିରି ପିତିରି ଲାଗୁଛି। ତାପରେ ଚିନି ପକେଇଦେଲା, ଭଗବାନ, ପିଠାରେ ଚିନି ଲଗେଇକି ଖାଇଥାନ୍ତୁ।